ବା ବିଜ୍ଞାପିତ ଅଞ୍ଚଳ ପରିଷଦ ସହିତ କିଛି ନୂଆ ମ୍ୟୁନିସିପାଲିଟି ନାଁ ବି ଘୋଷଣା କରିବେ ରାଜ୍ୟ ସରକାର। ଯାହା ସୂଚନା ମିଳିଛି, 9ଟି ନୂଆ ଏନ୍ଏସି ସାଙ୍ଗକୁ 4ଟି ମ୍ୟୁନିସିପାଲିଟିର ନାଁ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ପୂର୍ବରୁ 12ଟି ଏନ୍ଏସିର ଘୋଷଣା ହୋଇଥିବା ବେଳେ ଏବେ ଆଉ 9ଟି ଏନ୍ଏସି ଘୋଷଣା କରିବେ ସରକାର। ତେବେ ଘୋଷଣା ହେବାକୁ ଥିବା ଏହି 9ଟି ନୂଆ ଏନ୍ଏସିର ସମ୍ଭାବ୍ୟ ନାଁ ମଧ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ କଟକ ଜିଲ୍ଲାର ସାଲେପୁର ଓ ଟାଙ୍ଗୀ, ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଓ କପ୍ତିପଦା, ବଲାଙ୍ଗୀର ଜିଲ୍ଲାର ଲୁଇସିଙ୍ଗା, ବାଲେଶ୍ୱର ଜିଲ୍ଲାର ଖଇରା, ଢେଙ୍କାନାଳ ଜିଲ୍ଲାର ଗଁଦିଆ, ବରଗଡ଼ ଜିଲ୍ଲାର ସୋହେଲା, ସୁନ୍ଦରଗଡ଼ ଜିଲ୍ଲାର ବଣାଇକୁ ନୂଆ ଏନ୍ଏସି ଭାବରେ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ତେବେ ଆଜି ନୂଆ ଏନ୍ଏସି ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ସହିତ କିଛି ନୂଆ ମ୍ୟୁନିସିପାଲିଟି ନାଁ ବି ଘୋଷଣା କରିବେ ରାଜ୍ୟ ସରକାର। ଯାହା ସୂଚନା ମିଳିଛି, 9ଟି ନୂଆ ଏନ୍ଏସି ସାଙ୍ଗକୁ 4ଟି ମ୍ୟୁନିସିପାଲିଟିର ନାଁ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ପୂର୍ବରୁ 12ଟି ଏନ୍ଏସି ଘୋଷଣା ହୋଇଥିବା ବେଳେ ଏବେ ଆଉ 9ଟି ଏନ୍ଏସି ଘୋଷଣା କରିବେ ସରକାର। ତେବେ ଘୋଷଣା ହେବାକୁ ଥିବା 9ଟି ନୂଆ ଏନ୍ଏସିର ସମ୍ଭାବ୍ୟ ନାଁ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ କଟକ ଜିଲ୍ଲାର ସାଲେପୁର ଓ ଟାଙ୍ଗୀକୁ ମଧ୍ୟ ଏନ୍ଏସି ଘୋଷଣା କରାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ପ୍ରତିନିଧି ଦୁଷ୍ମନ୍ତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆଜି ନୂଆ 9ଟି ଏନ୍ଏସି ଏବଂ 4ଟି ମ୍ୟୁନିସିପାଲିଟିର ନାଁ ସରକାର ଘୋଷଣା କରିପାରନ୍ତି। ଯାହା ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଯେଉଁ 9ଟି ସମ୍ଭାବ୍ୟ ଏନ୍ଏସି କଥା କୁହାଯାଉଛି ତା ଭିତରେ ସବୁଠାରୁ ଅଧିକ କଟକ ସାଲେପୁର କୁହନ୍ତୁ ଏବଂ କପ୍ତିପଦା, ବଲାଙ୍ଗୀରର ଲୁଇସିଙ୍ଗା କୁହନ୍ତୁ, ବାଲେଶ୍ୱର ଖଇରା ମଧ୍ୟ ରହିଛି। ଆଉ କ'ଣ ଅପଡେଟ୍ ରହୁଛି ଏ ବାବଦରେ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଆମେ ଯେଉଁ ସମ୍ଭାବ୍ୟ ତାଲିକା ଦେଖାଉଛୁ, ସେଇ ସମ୍ଭାବ୍ୟ ତାଲିକା ଭିତରୁ ହିଁ ଯେଉଁ 9ଟି ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳ ଭାବରେ ଏନ୍ଏସି ଭାବରେ ଘୋଷଣା କରାଯିବ ଏବଂ ତା ସହିତ 4ଟି ମ୍ୟୁନିସିପାଲିଟି ମଧ୍ୟ ଘୋଷଣା କରାଯିବା ନେଇ ଯାହା ସୂଚନା ଆସୁଛି। ପୂର୍ବରୁ 2 ଦିନ ତଳେ ଆପଣ ଜାଣିଥିବେ ଯେ ନଗର ଉନ୍ନୟନ ମନ୍ତ୍ରୀ ଏନେଇ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ସୂଚନା ଦେଇଥିଲେ ଏବଂ ବଡ଼ କଥା ହେଉଛି ଆମେ ଯେଉଁ 9ଟି ବିଜ୍ଞପିତ ଅଞ୍ଚଳ ବା ଏନ୍ଏସି ଯେଉଁ 9ଟି ଅଞ୍ଚଳକୁ ଘୋଷଣା କରାଯିବ ସେ ନାଁ ଦେଖୁଛୁ, ଯେମିତିକି ମୟୂରଭଞ୍ଜର 2ଟି ଯଶୀପୁର ଏବଂ କପ୍ତିପଦା, ବାଲେଶ୍ୱରର ଖଇରା, ବଲାଙ୍ଗୀରର ଲୁଇସିଙ୍ଗା ଏବଂ ଯଦି ଆମେ କହିବା ତାହେଲେ କଟକର ଟାଙ୍ଗୀ ଏବଂ ସାଲେପୁର ରହିଛି, ଏଭଳି ଢେଙ୍କାନାଳର ଗଁଦିଆ, ଏଭଳି ଯେମିତିକି ଆପଣ ଜାଣିଥିବେ ସୁନ୍ଦରଗଡ଼ର ମଧ୍ୟ ଗୋଟିଏ ସ୍ଥାନ ରହିଛି ବଣାଇକୁ ଏନ୍ଏସି ଘୋଷଣା କରିବା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଆପଣ ଜାଣିଥିବେ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ରିପୋର୍ଟ ମଗାଯାଇଥିଲା ଯେ କେଉଁ ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯିବ, ଅର୍ଥାତ୍ ଏନ୍ଏସି ଘୋଷଣା କରାଯିବ, କ୍ରାଇଟେରିଆ ଫୁଲଫିଲ୍ କରୁଛି କି ନାହିଁ। ତେଣୁ ସେଇ ଆଧାରରେ ସମ୍ଭାବ୍ୟ ଯେଉଁ 9ଟି ନାଁ ଆମେ ଦେଖୁଛୁ ନ୍ୟୁଜ୍ 18 ଓଡ଼ିଆରେ, ଏଇ 9ଟି ଭିତରୁ ହୁଏତ 9ଟିକୁ ଘୋଷଣା କରିପାରନ୍ତି ବା ଗୋଟିଏ ଦୁଇଟି ଏପଟ ସେପଟ ହେଇପାରେ ବା ତାକୁ ଆଡ଼୍ କରିପାରନ୍ତି। କାରଣ ଆପଣ ଜାଣିଥିବେ ଯେ ଅଗଷ୍ଟ 15ରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ 21ଟି ଘୋଷଣା କରାଯିବ, ଏନ୍ଏସି ଘୋଷଣା କରାଯିବ ବୋଲି କହିଥିଲେ, ପୂର୍ବରୁ 12ଟି ହେଇସାରିଛି। ତେଣୁ ଏଭଳି ସମୟରେ ଆଉ 9ଟି ହୁଏତ କରିପାରନ୍ତି ବା ତାରୁ ଅଧିକ ମଧ୍ୟ କରିପାରନ୍ତି। କାରଣ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ରିପୋର୍ଟ ଆସିଥିବ, ଯେଉଁ ତଥ୍ୟ ଆସିଥିବ, ସେଇ ଆଧାରରେ ହିଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏନେଇ ଘୋଷଣା କରାଯିବ ବା ପ୍ରେସ୍ ରିଲିଜ୍ ଜାରି କରାଯିବ। ବଡ଼ କଥା ହେଉଛି ରାଜ୍ୟ ସରକାର କାହିଁକି ଏନ୍ଏସି ଘୋଷଣା କରିବା ପାଇଁ ଚାହୁଁଛନ୍ତି ବା ଏନ୍ଏସି ସଂଖ୍ୟା କାହିଁକି ବଢ଼ାଯାଉଛି ବା ମ୍ୟୁନିସିପାଲିଟି ସଂଖ୍ୟା କାହିଁକି ବଢ଼ାଯାଉଛି। କଥା ହେଉଛି ଓଡ଼ିଶାରେ ବର୍ତ୍ତମାନ 17% ସହର ରହିଛି ବା ଅର୍ବାନ୍ ଏରିଆ ରହିଛି ବା ଅର୍ବାନ୍ ଅଞ୍ଚଳ ରହିଛି। ତେଣୁ ଏଭଳି ସମୟରେ ୟାକୁ କିଭଳି ଭାବରେ 40% କରାଯିବ, ଅର୍ଥାତ୍ ଯେତେବେଳେ ଅର୍ବାନାଇଜେସନ୍ ବା ଓଡ଼ିଶାରେ ଅଧିକରୁ ଅଧିକ ଅର୍ବାନ୍ ଏରିଆ କରିବା ପାଇଁ ଚେଷ୍ଟା କରାଯାଉଛି, ଅର୍ବାନାଇଜେସନ୍ କରାଯାଉଛି, ଏଭଳି ସମୟରେ ଯେହେତୁ ବର୍ତ୍ତମାନ ସମୟର ସର୍ଭେ କହୁଛି 17% ରହିଛି, ସେଇ ଆଧାରରେ ଏନ୍ଏସି ଅଞ୍ଚଳ ଘୋଷଣା କରାଯାଉଛି। ଆପଣ ଜାଣିଥିବେ ଯେ ଲୋକ ସଂଖ୍ୟା ବଢ଼ିବା ଏବଂ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା, ଏନ୍ଏସି ହେଲେ କ'ଣ କ'ଣ ସୁବିଧା ମିଳିବ ଆପଣ ଜାଣିଥିବେ। ପଞ୍ଚାୟତ ଏବଂ ବ୍ଲକରେ ଯେଉଁ ସୁବିଧା ମିଳେ ବା ଉପଲବ୍ଧ ହୋଇଥାଏ ତାଠାରୁ ଅଧିକ ସୁବିଧା ସୁଯୋଗ ଲୋକଙ୍କ କ୍ଷେତ୍ରରେ ବା ଲୋକଙ୍କୁ ମିଳିଥାଏ। ତେଣୁ ଅନେକ ସମୟରେ ଦେଖାଯାଇଛି ପପୁଲେସନ୍ 10,000ରୁ ଯେଉଁ ଅଞ୍ଚଳରେ ଅଧିକା ହେଇଥାଏ ବା ଯେଉଁ ଅଞ୍ଚଳକୁ ବା ଏନ୍ଏସି ପାଇଁ ଯେଉଁ କ୍ରାଇଟେରିଆ ଫୁଲଫିଲ୍ କରୁଥାନ୍ତି ଯେଉଁ ଅଞ୍ଚଳ ଗୁଡ଼ିକ, ସେଇ ଅଞ୍ଚଳ ଗୁଡ଼ିକୁ ଏନ୍ଏସି ଘୋଷଣା କରିବା ନେଇ ପୂର୍ବରୁ ସୂଚନା ଦିଆଯାଇଥିଲା। ଆପଣ ଜାଣିଥିବେ ଯେ ଗତକାଲି ନଗର ଉନ୍ନୟନ ମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ, ଯାହା ସୂଚନା ରହିଛି ଢେଙ୍କାନାଳର ଗଁଦିଆ ଅଞ୍ଚଳକୁ ଯୋଗାଣ ମନ୍ତ୍ରୀ ଯିଏ ରହିଛନ୍ତି କୃଷ୍ଣ ପାତ୍ର, ସେ ମଧ୍ୟ ଦାବି ଉପସ୍ଥାପନ କରିଥିଲେ। ତେଣୁ କଥା ହେଉଛି ବର୍ତ୍ତମାନ ସମୟରେ ଅପେକ୍ଷା ଆମେ ଯେଉଁ 9ଟି ଅଞ୍ଚଳକୁ ବା ଯେଉଁ 9ଟି ଅଞ୍ଚଳ ବା ସମ୍ଭାବ୍ୟ ତାଲିକା ଦେଖାଉଛୁ, ହୁଏତ ଏଠି କିଛି ପରିବର୍ତ୍ତନ ହେଇପାରେ, କିନ୍ତୁ ସମ୍ଭାବ୍ୟ ତାଲିକାରେ ଯାହା ସୂଚନା ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ, ସେଇ ସୂଚନା ଆଧାରରେ ଆମେ ଯାହା କହୁଛୁ, ଏଇ 9ଟି ଅଞ୍ଚଳକୁ ଏନ୍ଏସି ଘୋଷଣା କରାଯାଇପାରିବେ ଏବଂ ତା ସହିତ 4ଟି ମ୍ୟୁନିସିପାଲିଟି ମଧ୍ୟ ଘୋଷଣା କରାଯିବା ନେଇ ସୂଚନା ରହିଛି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆଉ ଗୋଟେ କଥା ଦେଖିବା, ଦୀର୍ଘ ଦିନର ଦାବି ରହିଥିଲା ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ରହିଛି, ଆ ଭିତରେ ସାଲେପୁର କଥା ଆମେ କହିପାରିବା। ସାଲେପୁରବାସୀ ମଧ୍ୟ ପୂର୍ବରୁ ମଧ୍ୟ ଦାବି କରି ଆସୁଥିଲେ ଏନ୍ଏସି ଘୋଷଣା ପାଇଁ। ଯେତେବେଳେ ପୂର୍ବରୁ ସରକାର ଏନ୍ଏସି ଘୋଷଣା କରିଥିଲେ, ସେତେବେଳେ ସାଲେପୁର ନାଁ ମଧ୍ୟ ଆସିପାରେ ବୋଲି କୁହାଯାଉଥିଲା, କିନ୍ତୁ ସେତେବେଳେ ହୋଇନଥିଲା। ସାଲେପୁରବାସୀ ପୁଣି ରାସ୍ତାକୁ ଓହ୍ଲାଇଥିଲେ, ଦାବି କରିଥିଲେ। ଆ ଭିତରେ ଅନେକ ଅଞ୍ଚଳ ମଧ୍ୟ ରହିଛି ଯେଉଁମାନେ ଦାବି ମଧ୍ୟ କରିଥିଲେ ଏନ୍ଏସି ଘୋଷଣା କରିବା ପାଇଁ। ଦୁଷ୍ମନ୍ତ।
ଦେଖନ୍ତୁ ତପନ, ଆପଣ ଯେଉଁ କଥା କହୁଛନ୍ତି ଯେ ଯେତେବେଳେ 12ଟା ଘୋଷଣା ହେଲା ବା 12ଟି ଏନ୍ଏସି, ନୂଆ ଏନ୍ଏସି ଘୋଷଣା କରାଗଲା, ତାର ଅବ୍ୟବହିତ ପୂର୍ବରୁ ଅନେକ ଜାଗାରୁ ରିପୋର୍ଟ ଆସିଥିଲା। ସେଇ ଆଧାରରେ ଦାବି ମଧ୍ୟ ଉପସ୍ଥାପନ କରିଥିଲେ ନିଜ ନିଜ ଅଞ୍ଚଳର ବିଧାୟକମାନେ, ନିଜ ନିଜ ଅଞ୍ଚଳର ବୁଦ୍ଧିଜୀବୀମାନେ। ଏବଂ ତା ସହିତ ଯଦି ଆମେ କହିବା, ଯେଉଁ ଅଞ୍ଚଳକୁ ମନ୍ତ୍ରୀମାନେ ବିଲଙ୍ଗ କରୁଛନ୍ତି, ସେମାନେ ମଧ୍ୟ ନିଜର ଦାବି ଉପସ୍ଥାପନ କରିଥିଲେ। ସେଇ ଆଧାରରେ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ଯେଉଁ 12ଟି ଅଞ୍ଚଳକୁ ଏନ୍ଏସି ଘୋଷଣା କରାଗଲା, ସେହି ସମୟରେ ଅନେକ ଜାଗାରେ ଦେଖିବା ପାଇଁ ମିଳିଲା ଷ୍ଟ୍ରାଇକ୍ ହେଇଥିଲା, ରାଲି ଧାରଣା ହେଇଥିଲା। ତାଙ୍କ ଅଞ୍ଚଳ ଗୁଡ଼ିକୁ ମଧ୍ୟ ଏନ୍ଏସି ଘୋଷଣା କାହିଁକି କରାଯିବ ନାହିଁ, ସେ ନେଇ ଦାବି ଉପସ୍ଥାପନ କରିଥିଲେ। ସେଇ ଆଧାରରେ ଯଦି ଦେଖିବା, ତାହେଲେ ସାଲେପୁରରେ ମଧ୍ୟ ଆନ୍ଦୋଳନ ହେଇଥିଲା, ଷ୍ଟ୍ରାଇକ୍ ହେଇଥିଲା। ତେଣୁ ବର୍ତ୍ତମାନ କଥା ହେଉଛି, ନଗର ଉନ୍ନୟନ ମନ୍ତ୍ରୀ ସାଲେପୁର ମଧ୍ୟ ଯାଇଥିଲେ। ତେଣୁ ଯେଉଁ ସମ୍ଭାବ୍ୟ ତାଲିକାରେ ଆମେ ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆ ସ୍କ୍ରିନ୍ରେ, ଆପଣ ଯାହା ଦେଖୁଛନ୍ତି, ଯେଉଁ ଦର୍ଶକମାନେ ଯୋଡ଼ି ହୋଇଛନ୍ତି ତାଙ୍କୁ କହିବା ପାଇଁ, ସୂଚନା ଦେବା ପାଇଁ ଚାହିଁବୁ ଯେ ଇଏ ହେଉଛି ସମ୍ଭାବ୍ୟ ତାଲିକା। ହୁଏତ ଏଇ 9ଟି ଭିତରୁ 8ଟି ହେଇପାରେ ବା 9ଟିରୁ 9ଟି ଯାକ ହେଇପାରେ, କିନ୍ତୁ କଥା ହେଉଛି ରାଜ୍ୟ ସରକାର ଯେ ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। କିନ୍ତୁ ଯାହା ସୂଚନା ରହିଛି ଯେ ମୟୂରଭଞ୍ଜର 2ଟି, କଟକର 2ଟି ଅଞ୍ଚଳକୁ ଏବଂ ତା ସହିତ ବାଲେଶ୍ୱରର ଗୋଟିଏ, ସୁନ୍ଦରଗଡ଼ର ଗୋଟିଏ ଏବଂ ଢେଙ୍କାନାଳର ଗୋଟିଏ, ଏହିପରି ବଲାଙ୍ଗୀରର ମଧ୍ୟ ଗୋଟିଏ। ଯେଉଁ ନାଁ ଗୁଡ଼ିକ ଦେଖାଉଛୁ, କଟକ ଟାଙ୍ଗି, ସାଲେପୁର, ମୟୂରଭଞ୍ଜର କପ୍ତିପଦା, ଯଶୀପୁର ଏବଂ ତା ସହିତ ଢେଙ୍କାନାଳର ଗଉଁଦିଆ, ସୁନ୍ଦରଗଡ଼ର ବଣାଇ, ବଲାଙ୍ଗୀରର ଲୁଇସିଙ୍ଗା, ଏଇସବୁ ଅଞ୍ଚଳକୁ ଘୋଷଣା କରିପାରନ୍ତି। କାରଣ ଏଇସବୁ ଅଞ୍ଚଳ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲେ ପ୍ରତିନିଧି, ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ। 9ଟି ନୂଆ ଏନ୍ଏସି ପାଇଁ ସମ୍ଭାବ୍ୟ ତାଲିକା ସାମ୍ନାକୁ ଆସୁଥିବା ବେଳେ ଏହା ଉପରେ ସମସ୍ତଙ୍କ ନଜର ମଧ୍ୟ ରହୁଛି। ଆଜି ସରକାର ଏ 9ଟି ଏନ୍ଏସିଙ୍କ ତାଲିକା ସାମ୍ନାକୁ ଆଣିପାରନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewelry, lowest making charges with purity guarantee.
ସେପ୍ଟେମ୍ବରରେ ପଛକୁ ପଛ ଆସୁଛି ଦୁଇ ଦୁଇଟି ଲଘୁଚାପ। ରାଜ୍ୟରେ ଏବେ ବର୍ଷା କମ୍ ରହିଥିବା ବେଳେ ଆଗକୁ ପୁଣି ଆସୁଛି ବଡ଼ ବର୍ଷା। ସମ୍ଭାବ୍ୟ ବର୍ଷାକୁ ନେଇ ଚିନ୍ତା ଜାହିର କରିଛନ୍ତି ଲୋକେ। ଉତ୍ତର ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା। ଦ୍ୱିତୀୟ ସପ୍ତାହରେ ବି ଲଘୁଚାପ ସୃଷ୍ଟି ହେବାର ରହିଛି ସମ୍ଭାବନା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewelry, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.